ଫାର୍ମ ହାଉସରେ ଚାଲିଥିଲା ପୋଲିସ ଏସ୍ଆଇ ଚାକିରି ଡିଲ୍। ନୟାଗଡ଼ ଦଶପଲ୍ଲା କୁଜମେଣ୍ଡି ନିକଟ ବନ୍ଧଖମଣସ୍ଥିତ ଅଭିମନ୍ୟୁଙ୍କ ଫାର୍ମ ହାଉସରେ ହେଉଥିଲା ଚାକିରି ଡିଲ୍। ଚାକିରି ପାଇଁ ଅଭିମନ୍ୟୁଙ୍କ ଫାର୍ମ ହାଉସକୁ ଯାଉଥିଲେ ଚାକିରି ଆଶାୟୀ। ଆଉ ଗତ 14 ଦିନ ଧରି ଅଭିମନ୍ୟୁଙ୍କ ଫାର୍ମ ହାଉସରେ ଲୁଚିଥିଲା ମୁନା ମହାନ୍ତି ଓ ତାର ସହଯୋଗୀ। ଏହା ସହିତ ଅଭିଯୁକ୍ତ ମୁନା ମହାନ୍ତିର ଥର୍ ଗାଡ଼ି ଦଶପଲ୍ଲା ପୋଇବାଡ଼ିର ଏକ ଫାର୍ମ ହାଉସରୁ ଜବତ କରିଛି ଦଶପଲ୍ଲା ପୋଲିସ। ଶିବରାମ ମହାପାତ୍ର ଆମ ନୟାଗଡ଼ ଜିଲ୍ଲା ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ଶିବରାମ, ଫାର୍ମ ହାଉସରେ କେମିତି ଡିଲ୍ ଚାଲିଥିଲା ଏସ୍ଆଇ ଚାକିରି ନାଁରେ ଏବଂ ଯେଉଁମାନେ ଆଶାୟୀ ସେଠିକୁ ଯାଉଥିଲେ ଏବଂ ଇଏ ସବୁର ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି ଆମେ କହିପାରିବା?
ଦେଖନ୍ତୁ ନିବେଦିତା, ଯୋଉ ଗତକାଲିର ଘଟଣାକ୍ରମ ଥିଲା ଯେ ଦଶପଲ୍ଲାର ଯୋଉ ରହିଥିଲା କୁଜମେଣ୍ଡି ନିକଟର ଫାର୍ମ ହାଉସରୁ, ସେ ଫାର୍ମ ହାଉସ ନିକଟରୁ ଯେତେବେଳେ ମୁନା ମହାନ୍ତି ସହିତ ଯିଏ ରହିଥିଲେ ଦଶପଲ୍ଲା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଟି ଅଭିମନ୍ୟୁ ଦୋରାଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚ ଉଠେଇ ନେଇଥିଲା, ସେତେବେଳେ ଏଇ ଘଟଣାରେ ସନ୍ଦେହ ବଢିଥିଲା ଏବଂ ଏଇ ଘଟଣାରେ 3 ଜଣଙ୍କୁ କ୍ରାଇମବ୍ରାଞ୍ଚ କାଲି ଉଠେଇ ନେଇଥିଲା। ତେବେ ଗୋଟିଏ କଥା ଯଦି କହିବା, ଆଜି ଏଇ ଯୋଉ ଫାର୍ମ ହାଉସରେ ଯୋଉ କର୍ମଚାରୀ ଜଣକ କାମ କରୁଛନ୍ତି ତାଙ୍କର କହିବା କଥା ହେଲା ଏଠି ଚାକିରି ପାଇଁ ବହୁ ଆଶାୟୀ ଆସୁଥିଲେ, ବାଇକ୍ ଏବଂ କାର ଯୋଗେ ସେମାନେ ଏଠି ଫାର୍ମ ହାଉସକୁ ଆସୁଥିଲେ ଏବଂ ଏଠି ଯିଏ ଟି ଅଭିମନ୍ୟୁ ଦୋରା ରହିଛନ୍ତି ତାଙ୍କ ସହିତ ଚାକିରି ଡିଲ୍ ହଉଥିଲା। ସେ ଏଇ ଫାର୍ମ ହାଉସରେ ଚାକିରି ଡିଲ୍ କରୁଛନ୍ତି ବୋଲି ତାଙ୍କର କର୍ମଚାରୀ ଯାହା ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ଏବଂ ସବୁଠାରୁ ବଡ କଥା ହେଲା, ଯେତେବେଳଠୁ ଏଇ ମାମଲାର ଖୋଳତାଡ଼ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ, ପ୍ରାୟ 14 ଦିନ ଧରି ଏଠାରେ ଅଜ୍ଞାତବାସରେ ରହିଥିଲା ଅଭିଯୁକ୍ତ ମୁନ୍ନା ମହାନ୍ତି ଏବଂ ତାର ସହଯୋଗୀ। ଉଭୟ ଏଇ ଯୋଉ ସ୍ଥାନରେ ଅଜ୍ଞାତବାସ ରହିଥିଲେ ଏବଂ ଦଶପଲ୍ଲା ଠାରୁ ପ୍ରାୟ 50 କିଲୋମିଟର ଦୂରରେ ଏଇ ଯୋଉ ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳରେ ଟି ଅଭିମନ୍ୟୁ ଦୋରାଙ୍କର ଯୋଉ ଫାର୍ମ ହାଉସ ରହିଥିଲା, ବିଜେଡି ନେତା ଟି ଅଭିମନ୍ୟୁ ଦୋରାଙ୍କ ଫାର୍ମ ହାଉସରେ ମୁନ୍ନା ମହାନ୍ତି ରହିଥିବା ଯାହା ସ୍ପଷ୍ଟ ସୂଚନା ତାଙ୍କର ଫାର୍ମ ହାଉସରେ କାର୍ଯ୍ୟରତ କର୍ମଚାରୀ ରଖିଛନ୍ତି। ନିବେଦିତା,
ନିଶ୍ଚିତ ଭାବରେ ଶିବରାମ, ସବୁଠୁ ବଡ଼ କଥା ହେଉଛି ଯେ ଅଭିମନ୍ୟୁଙ୍କ ଫାର୍ମ ହାଉସକୁ ଯେଉଁମାନେ ଯାଉଥିଲେ ଆଶାୟୀ, ଇଏ କେମିତି ସେମାନଙ୍କ ସହିତ ଯୋଗାଯୋଗ ହେଉଥିଲା ଏବଂ କେମିତି ସେଠି ଡିଲ୍ ଚାଲିଥିଲା ଏବଂ ଗତ 14 ଦିନ ଧରି ଅଭିମନ୍ୟୁଙ୍କ ଫାର୍ମ ହାଉସରେ ମୁନ୍ନା ମହାନ୍ତି ଏବଂ ତା ସହଯୋଗୀ ଲୁଚି ରହିଥିଲେ।
ଦେଖନ୍ତୁ, 14 ଦିନ ଧରି ଯୋଉ ଅଭିଯୁକ୍ତ ଯେ ମୁନ୍ନା ମହାନ୍ତି ସେ ଫାର୍ମ ହାଉସ ଭିତରେ ଲୁଚି ରହିଥିଲା ଏବଂ ଫାର୍ମ ହାଉସ ବାହାରକୁ ଆସୁନଥିଲା। ସେ ଭିତରେ ତାର ଖାଦ୍ୟପେୟ ଏବଂ ସେ ଭିତରେ ସେ ରହୁଥିଲା ଏବଂ କିଛି ଲୋକ ବିଭିନ୍ନ ସମୟରେ ଯୋଉ ଯାହା ତାଙ୍କ କର୍ମଚାରୀଙ୍କ କହିବା କଥା ହେଲା, କିଛି ଲୋକ ଏବଂ ଚାକିରି ଆଶାୟୀ ଯୋଉ ଯୁବକମାନେ ଚାକିରି ଆଶାରେ ଏଠାକୁ ଆସୁଥିଲେ, ଫାର୍ମ ହାଉସକୁ ଆସୁଥିଲେ ଏବଂ ଟି ଅଭିମନ୍ୟୁ ଦ୍ୱାରା ମୁନ୍ନା ମହାନ୍ତି ସେମାନଙ୍କୁ ଚାକିରି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଉଥିଲେ ଏବଂ ଏଠି ଯୋଉ ଟଙ୍କା ପଇସା କାରବାର ଡିଲ୍ ମଧ୍ୟ ହଉଥିଲା ଫାର୍ମ ହାଉସ, ଯେହେତୁ ଏଇଟା ଟାଉନ ଠାରୁ ବହୁତ ଦୂରରେ ଏବଂ ଏକ ବଣ ପାହାଡ଼ ଘେରା ଅଞ୍ଚଳ, ଦଶପଲ୍ଲା ଠାରୁ ପ୍ରାୟ 50 କିଲୋମିଟର ଦୂରରେ ଘଞ୍ଚ ଜଙ୍ଗଲ ଭିତରେ ଏଇ ଫାର୍ମ ହାଉସଟି ଅଛି। ତେଣୁ ବୋଧହୁଏ ଏଇ ଜାଗାକୁ ସୁରକ୍ଷିତ ମନେ କରୁଥିଲା ମୁନ୍ନା ମହାନ୍ତି ଏବଂ ତାର ସହଯୋଗୀ ମାନେ ଏଇ ଜାଗାକୁ ସୁରକ୍ଷିତ ବୋଲି ମନେ କରୁଥିଲେ। ତେଣୁ ଏଠି ସେମାନଙ୍କ ସିଧାସଳଖ ଭାବେ ଚାକିରି ଡିଲ୍ ହେଉଥିଲା, ଯାହା ସ୍ପଷ୍ଟ ହଉଛି ତାଙ୍କ କର୍ମଚାରୀଙ୍କର କହିବା ମୁତାବକ। ତେବେ ନିଶ୍ଚିତ ଭାବରେ ପୂର୍ବରୁ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଏ ଘଟଣା ତନାଘନା କରିଥିଲା ଏବଂ ଆମେ ମଧ୍ୟ ପୂର୍ବରୁ କହିସାରିଛୁ ଯେ ଗତ 6 ଅକ୍ଟୋବରରେ ଯେତେବେଳେ ମୁନ୍ନା ମହାନ୍ତିର ଏକ ଟିପର, ଦୁଇଟି ଟିପର ଦଶପଲ୍ଲାର ଏକ ପେଟ୍ରୋଲ ପମ୍ପରେ ରହିଥିଲା, ସେବେଠାରୁ କ୍ରାଇମବ୍ରାଞ୍ଚର ନଜର ମୁନ୍ନା ମହାନ୍ତି ଉପରେ ରହିଥିଲା ଯେ ଦଶପଲ୍ଲାର ଆଖପାଖ କେଉଁଠି ନା କେଉଁଠି ମୁନ୍ନା ମହାନ୍ତି ଲୁଚି ରହିଛି। ତେଣୁ ପୋଲିସ ଏବଂ କ୍ରାଇମ ଏଇ ଯୋଉ ମାମଲାରେ ସମ୍ପୂର୍ଣ୍ଣ ରୂପେ ନଜର ରଖିଥିଲା ଏବଂ ଗତକାଲି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଏଇ ଯୋଉ ଫାର୍ମ ହାଉସରୁ ଅଭିଯୁକ୍ତ ମୁନ୍ନା ମହାନ୍ତି ସମେତ ଅନ୍ୟ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ନିବେଦିତା।
ନିଶ୍ଚିତ ଭାବରେ ଯେ ଗତ 14 ଦିନ ଧରି ଅଭିମନ୍ୟୁଙ୍କ ଫାର୍ମ ହାଉସରେ ଲୁଚିଥିଲା ମୁନ୍ନା ମହାନ୍ତି, ଯାହାକୁ ପୋଲିସ ଖୋଜୁଥିଲା ଏବଂ ତାର ସହଯୋଗୀ ସେ ମଧ୍ୟ ସେଠାରେ ଲୁଚି ରହିଥିଲା। ସେଇଠି ସମସ୍ତ ପ୍ରକାର ଡିଲ୍ ହେଉଥିଲା ଏବଂ ସେଇଟା ସୁରକ୍ଷିତ ଜାଗା ଭାବି ମୁନ୍ନା ମହାନ୍ତି ସେଠାରେ ଲୁଚି ରହିଥିଲା ଏବଂ ସେଇଠୁ ହିଁ କାରବାର ହେଉଥିଲା। ଖାଇବା ପିଇବା ଶୋଇବା ସବୁର ବ୍ୟବସ୍ଥା ମଧ୍ୟ ସେଠାରେ କରାଯାଉଥିଲା ଏବଂ ଅଭିମନ୍ୟୁ ଫାର୍ମ ହାଉସକୁ ଯାଉଥିଲା ଚାକିରି ଆଶାୟୀମାନେ ଯାଉଥିଲେ ଏବଂ ଥାର ଗାଡ଼ି ଦଶପଲ୍ଲା ପୋଇବାଡ଼ିର ଏକ ଫାର୍ମ ହାଉସରୁ ମଧ୍ୟ ପୋଲିସ, ଦଶପଲ୍ଲା ପୋଲିସ ଜବତ କରିଛି। ଧନ୍ୟବାଦ ଶିବରାମ ମହାପାତ୍ର ଆମ ସହିତ ଯୋଡ଼ି ହେଇଥିଲେ, ଆମ ନୟାଗଡ଼ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।